ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ଟି ଆମ ଗେଲିମା ଠାରୁ ଷ୍ଟାର୍ଟ ହେଉଛୁ। ଏଠି ଗେଲିମା ଆମର ବସିକି କିସ କରୁଛନ୍ତି। ମିସିରି, ସେ ମିସିରି ଲୋ। ସରବତ କରାହେଉଛୁ ନା ପାଣି ପକା ହେଉଛୁ? ହୁଁ। ଚାଲନ୍ତୁ ସାଙ୍ଗମାନେ, ଆମର ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ଆଉ ଆଜିର ଟାଇମ୍ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଟାଇମ୍ ଆସି 1 ବାଜିତେ ବସିଲାଣି। ଆଉ ଆମର ଏଠି ରୋଷେଇ ଚାଲିଛି। ରୋଷେଇ ମଧ୍ୟ ସରିଗଲାଣି। ଏଠି ଦେଖନ୍ତୁ, ଭେଣ୍ଡି ଖଟା ହେଇଛି, ଭେଣ୍ଡି, ବାଇଗଣ, ସାରୁ ପକେଇକି ଖଟା। ଆଉ ଏଠି ବଡ଼ି ଭାଜିକି ରଖିଛି, ବଡ଼ି ଚୁରା କରିବା। ଆଉ ଏଠି ଆମର ସବଜି ଚାଲିଛି। କି ସବଜି? ପାଳଙ୍ଗ ଶାଗ, ବୁଟ, ଆଳୁ କଷା। ବହୁତ ହି ଟେଷ୍ଟି ଲାଗେ। ଶୀତ ଦିନର ପ୍ରଥମ, ମାନେ ଫାଷ୍ଟ ପାଳଙ୍ଗ ଶାଗ ଆମେ ଖାଇସାରିଲେଣି। ଥରେ ଆଣିଥିଲେ, କଷା କରିଥିଲି ସୋମବାର ଦିନ। ଆଜି ପୁଣି ଥରେ କଷା କନି। ଆଉ କଷା କଲେ ହିଁ ଟେଷ୍ଟି ଲାଗେ। ଆଉ ଆମର ଆଜି କିଛି ରୋଷେଇ ନାହିଁ, ଏତିକି ରୋଷେଇ। ଏଠି ପିଆଜଟା ରଖିଛି, ବଡ଼ି ଚୁରାରେ ପକାଇବା। କଞ୍ଚା ଲଙ୍କା, ବଡ଼ି ଚୁରା ନା ବଡ଼ି ଚୁରା, ପିଆଜ, କଞ୍ଚା ଲଙ୍କା, ବଡ଼ିଟାକୁ ଛେଚିଦେବା। ଆଉ ଆମର ଆଜିର ଏତିକ ରୋଷେଇ। ଆଉ ଭାତ ମଧ୍ୟ ହେଇସାରିଲାଣି, 1 ବାଜିଲାଣି। ଆମ ଗେଲି ମାଆକୁ ଖୁଆଇଦେବା। ଏଇ ତରକାରୀଟା ହେଇସାରିଲା ମାତ୍ରେ ଆମ ଗେଲି ଖାଇବ। ଏଠି ଆମର ଗେଲି ମା ଆମର ବସିଗଲା ଖାଇତେ, ଆମ୍ବୁଲ ଝୋଳ ଚାଟିତେ ବସିଗଲା। ଖାଇ ଆମ୍ବୁଲ ଖାଇ, ଆମ୍ବୁଲ ଖାଇ ଅନା ଆଡ଼କୁ। ଆମ୍ବୁଲ ଖାଲି ଚାଟୁଛୁ, ଆଉ ଭାତ କିଏ ଖାଇବ? ଭାତ। ଏଟା ଆମର ପାଳଙ୍ଗ ଶାଗ, ଆଳୁ, ବୁଟ କଷା, ଏଟା ବଡ଼ି ଚୁରା। ଖାଲି ଆମ୍ବୁଲ ଚାଟୁଛୁ, ଭାତ ଖାଉନୁ ମାନେ? I ନା, ଭାତ ଖା, ଭାତ ଖା।